ଗୁରୁ ଦୀକ୍ଷା ଦିଅ, ରଖ ଭାରତର ଟେକ। ଏସବୁ ଓଙ୍କାରଠୁ ଠୁଳ ଶୂନ୍ୟ ନାମ ପ୍ରକାଶିଲ, ନାମ ପ୍ରକାଶିଲ କୃଷ୍ଣ ସେହି ରାମ ହରି। କିସ କିସ ଲକ୍ଷ୍ୟ ନେବା, କେଉଁ ନାମ ଦେବା, ସେହି ବାଞ୍ଛା କଳ୍ପତରୁ। ଶ୍ରେଷ୍ଠ ଗୁରୁ କୃଷ୍ଣ ରାମ ଯେ ଚୈତନ୍ୟ, ବିଶ୍ୱକର୍ମା ରୂପେ ସେହି ଇନ୍ଦ୍ରଦ୍ୟୁମ୍ନ ଦୃଢ଼ ଭକ୍ତିରେ ଦର୍ଶନେ ଶୂନ୍ୟ ବାଣୀ ଥିଲେ ପାଇ। ଇନ୍ଦ୍ରଦ୍ୟୁମ୍ନ ରାଜା ଶୂନ୍ୟ ବାଣୀ ପାଇଥିଲେ କେଉଁଠୁ ନା, ଯେତେବେଳେ ସେ ଦୃଢ଼ ଭକ୍ତିରେ ଖୋଜିବାକୁ ଗଲେ, ସେତେବେଳେ ସେଇ ତାଙ୍କ ଦୃଢ଼ ଭକ୍ତି ବଳରେ ସେ ଶୂନ୍ୟବାଣୀ ଶୁଣିଥିଲେ। ଆଉ ତାଙ୍କ ଦୃଢ଼ ଭକ୍ତି ବଳରେ ଶୂନ୍ୟବାଣୀ ଶୁଣିନଥିଲେ। ସେ ସେତେବେଳେ ଦେଖିଥିଲେ କ'ଣ, ବିଶ୍ୱକର୍ମା ରୂପରେ ନିଜେ ଆସିକି, ଗୁରୁଦେବ ଆସିକି ନିଜେ ପହଞ୍ଚିକି ସେ ସବୁ ଦେଖେଇଥିଲେ। ଆଉ ସେ ନିଜେ ଗଢ଼ିବେ ବୋଲିକି ସେ ଜଗନ୍ନାଥ ମୂର୍ତ୍ତିକି ଇଏ ସାରା ବିଶ୍ୱ ପୂଜା କରିବ, ଏମିତିଆ ମୂର୍ତ୍ତି ତିଆରି କରିବେ, ସେଇ କଥା ସେ ଚିନ୍ତା କରିଥିଲେ। ସିଏ କ'ଣ କଲେ? ସ୍ୱଦେହରେ ଭଗବାନଙ୍କୁ ଦର୍ଶନ କଲେ, ସେ ଅଦୃଶ୍ୟ ଶକ୍ତିକି ଦୃଶ୍ୟ ଭାବରେ ଦର୍ଶନ କଲେ। ତାପରେ କ'ଣ ହେଲା? ରାଜା ଯେତେବେଳେ କହିଲେ ଆଉ ଶବ୍ଦ ଶୁଭୁନି, ଆଉ ଇଏ ଆଉ ଶବ୍ଦ ଶୁଭୁନି, ଏ ବୁଢ଼ାଟା ମରିଗଲା କି କ'ଣ, ଠକ ଠକ ହେଉଥିଲା, ଆଉ କିଛି ଶୁଭୁନି, ଖୋଲିଦିଅ। ରାଜମାତା ହେଠୁ କ'ଣ କଲେ? କହିଲେ ଯେତେବେଳେ ରାଜା କହିଲେ ନା ଏଇ ଲାଗେ ଖୋଲା ହେବନି, ଆଉ 2-3 ଦିନ ଯାଉ। 3 ଦିନ ପରେ ସେ କ'ଣ କଲେ? ରାଜା 3 ଦିନ ଯିବ କ'ଣ, ରାଜମାତା ଗଲା ପରେ ସେ କବାଟ ଟିକେ କଳ୍ପନା ରଖିକି ଖୋଲିଦେଲେ। ଖୋଲି ଦେଇକି ଭିତରେ ପଶି ଯାଇକି କବାଟ ଟିକେ ଦେଇ ଦେଇଛନ୍ତି। ଭିତରେ ଦେଖୁଛନ୍ତି ସେ ବୁଢ଼ା କୁଆଡ଼େ ଗଲା। ସେ ବୁଢ଼ା ସେଇ ମନ୍ଦିର ଭିତରେ କେହି ନାହିଁ। ଦେଖି ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ରୁମମୂଳ ଟାଙ୍କୁରେଇ ଉଠିଲା, ଦେହ ଥରି ଉଠିଲା। ସେ ଦେଖୁଛନ୍ତି ସେ ଭିତରେ ଆଉ କେହି ନାହିଁ। ସେଠୁ ରାଜା ଭୋ ଭୋ କି କାନ୍ଦିଲେ। ଏଇ ଖଣ୍ଡିଆ ମୂର୍ତ୍ତି ଗୋଡ଼ରେ ବାଜୁଥାଏ। ଭୋ ଭୋ ହେଇକି ରାଜା କାନ୍ଦୁଛନ୍ତି। ସେଠୁ ସାତ ସାତ ଅତି ବ୍ୟାକୁଳ ହେଇକି ଯେତେବେଳେ କାନ୍ଦିଛନ୍ତି, ସେତେବେଳେ ଶୂନ୍ୟବାଣୀ ହେଲା। ସେଇଠି ଶୂନ୍ୟବାଣୀ ଶବ୍ଦ ପାଇଥିଲେ। କହିଲେ, ହେ ରାଜା, ତୁ କାହାକୁ ଖୋଜୁଛୁ? ତୋ ମନ୍ଦିରରେ ଆଉ 2-3 ଦିନ ଯାଇଥିଲେ ତୁ ଖୋଲିଥାନ୍ତୁ, ଆଉ ତୁ ଯଦି ଖୋଲିଦେଲୁ ସେଇ ଖଣ୍ଡିଆ ମୂର୍ତ୍ତିକି ତୁ ଏକାଠି କରିକି ତାକୁ ପୂଜା କର, ତାକୁ ସେଇ ଖଣ୍ଡିଆ ମୂର୍ତ୍ତିକି ସାରା ବିଶ୍ୱ ପୂଜା କରିବ। ଆଜି ସେ ସତ୍ୟରେ ପରିଣତ ହେଇଛି। ଚୈତନ୍ୟ ଦେବ ଯେତେବେଳେ ଆସିଲେ, ତାଙ୍କ ପଞ୍ଚ ତତ୍ତ୍ୱଙ୍କୁ ଧରିକି ଶ୍ରୀକୃଷ୍ଣ, ଚୈତନ୍ୟ, ନିତ୍ୟାନନ୍ଦ, ଅଦ୍ୱୈତ, ଗଦାଧର, ଶ୍ରୀବାସ ଆଙ୍କୁ ଧରିକି ଯେତେବେଳେ ନଦିଆରୁ ବେଙ୍ଗଲ, ବେଙ୍ଗଲରୁ ଓଡ଼ିଶା ଆସିଲେ, ଓଡ଼ିଶା ଆସିକି କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଅନ୍ନକୂଟ କଲେ। ଲଣ୍ଡା ଗୋସ୍ୱାମୀ ମଠ ବାଲେଶ୍ୱରରେ ଆତିଥ୍ୟ ନେଲେ। ସେଠୁ ଆସିଲେ ଏଇ ଶ୍ରୀକ୍ଷେତ୍ର ଧାମରେ ସେ 5 ଜଣ ଯାକ ନାମ କୀର୍ତ୍ତନ କରୁଛନ୍ତି। ସେଇଠି ସେଇ ଭିତରେ ଶୂନ୍ୟ ହରଣ ହେଇଗଲେ ଚୈତନ୍ୟ ଦେବ। ଚୈତନ୍ୟ ଦେବ ଦୀକ୍ଷା ଦେଇଥିଲେ, ଅଚ୍ୟୁତ ନାଁ ଦେଇଥିଲେ ଅଚ୍ୟୁତାନନ୍ଦଙ୍କୁ, ସିଏ ନାଁ ଦେଇଥିଲେ ଅଚ୍ୟୁତ। ଆଉ ତାଙ୍କୁ ବ୍ରହ୍ମଜ୍ଞାନ ଶିକ୍ଷା ପାଇଥିଲେ ସେଇ ତାଙ୍କରି କତିରୁ। ସେଇ ଅଦୃଶ୍ୟ ଶକ୍ତି ସେଇ ମନ୍ଦିରରେ ଶୂନ୍ୟ ହରଣ ହେଇଗଲେ। ଆଜି ସେ ସେଇ ମୂର୍ତ୍ତିକି ସାରା ବିଶ୍ୱ ପୂଜା କରୁଛି। ଆଉ ସାରା ବିଶ୍ୱର ପଞ୍ଚସଖା, ପଞ୍ଚ ସଖା କିଏ? ବ୍ରହ୍ମା, ବିଷ୍ଣୁ, ଶିବ, ଗଣେଶ, ବ୍ୟାସ, ଏ ପାଞ୍ଚ ଜଣ ଯାକ ବିଦ୍ୟା ବୁଦ୍ଧିରେ ମାଲିକ ହେଉଛନ୍ତି ବ୍ୟାସଦେବ, ଗଣେଶ। ବ୍ରହ୍ମା ସୃଷ୍ଟିକି ସଜେଇ ଦେଲେ, ବିଷ୍ଣୁ ପାଳନର ଦାୟିତ୍ୱରେ ରହିଲେ, ଶିବ ଯେ ସଂହାରକାରୀ, ଏଟା ସୃଷ୍ଟି ଶେଷ କଥା। ବ୍ରହ୍ମା, ବିଷ୍ଣୁ, ଶିବ ଧ୍ୟାନ କଲେ ସୃଷ୍ଟି ଚିନ୍ତା। ସେ କି ସୁନ୍ଦର ସୃଷ୍ଟି ଗଢ଼ିଦେଲେ ଏ ଜନସମାଜ ପାଇଁ। କହିଲେ ଗୋଟିଏ କି ସୁନ୍ଦର ସୃଷ୍ଟି ଆହା ପ୍ରଭୁ, କି ଆନନ୍ଦମୟ, ଧନ୍ୟ ଆହେ ମହାପ୍ରଭୁ ତୁମେ ଦୟାମୟ। ସେ ଏ ଜନସମାଜ ପାଇଁ ସେ ଗୋଟିଏ ଛାତ ପକେଇଦେଲେ। ଯେଉଁ ଛାତଟି ପକେଇଛନ୍ତି, ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ ଛାତ ପକେଇଦେଲେ। ସେଇ ଛାତ ଭିତରେ ତୁମେ ସବୁ ରହିବ। ସେଥିରେ ଖଞ୍ଜିଦେଲେ ଉପରେ ତାରା, କି ସୁନ୍ଦର ଭାବରେ ସେ ସୃଷ୍ଟି ସଜେଇ ଦେଲେ। ଦେଲେ ତମକୁ କ'ଣ ନା ଜଳ, ତିନି ଭାଗେ ଜଳ ଦେଲେ, ଗୋଟିଏ ଭାଗ ଦେଲେ ସ୍ଥଳ ରହିବାକୁ। ଜଳ, ସ୍ଥଳ, ଆକାଶ ଛାତ ପକେଇଦେଲେ ଆକାଶ, ବାୟୁ ଦେଲେ ପବନ, ପବନ ଯାଉଛି ଆସୁଛି। ଏଇ ପବନ ସ୍ୱରୂପୀ ସେଇ ଗୁରୁଦେବ, ସେଇ ଭଗବାନ ସେ ଏ ଶରୀର ଭିତରେ ବିଦ୍ୟମାନ। ନିଶ୍ୱାସ ନେଉଛେ ରା, ଛାଡ଼ୁଛେ ମ, ରାମ ରାମ ରାମ। ରୁମ ମୂଳରେ ଚାଲିଛି ସେଇ ବିସୁଦେବ, ସେଇ ପବନ। ସେ ପବନ ଯେତେବେଳେ ଚାଲିବା ଭିତରେ ସେ ରାମ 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 ରାମ, ସେ ପବନ ସ୍ୱରୂପୀ ଭଗବାନ ସେ ବନ୍ଦ ହେଇଗଲେ ଏ ମନୁଷ୍ୟ ମୁର୍ଦାର। ଏଣୁ ଏଇ ପବନ ସ୍ୱରୂପୀ ଭଗବାନ ସେ ସର୍ବତ୍ର ବିଦ୍ୟମାନ। କ'ଣ ଦେଲେ ଆଉ ନା ଜଳ, ସ୍ଥଳ, ଆକାଶ, ବାୟୁ, ବୃକ୍ଷ, ଗଛ ଦେଲେ ତୁମକୁ ଫଳ ଖାଇବ, ଆଉ ଗଛ ଦେଲେ ଫଳ ଖାଇବ, ଆଉ ତୁମ କତିରୁ ତୁମକୁ ଅକ୍ସିଜେନ ଦେବ, ଆଉ ତୁମ କତିରୁ ଖରାପ ଗୁଣ ଗୁଡ଼ା ଅଙ୍ଗାରକାମ୍ଳ ନେଇଯିବ। ଏଇ ହେଉଛି ଏଇ ସୃଷ୍ଟି ସ୍ରଷ୍ଟାଙ୍କ ନିର୍ଦ୍ଦେଶ ବାଣୀ। ଆପରେ ବିଶ୍ୱ ସୃଷ୍ଟିର ରହସ୍ୟ ଶୁଣିବେ। ଜୟ ଜଗନ୍ନାଥ।